କୋଉଠି ସ୍ତ୍ରୀ ସ୍ୱାମୀକି ମାରୁଛି?
ଓଲଟା କହିଲେ।
କୋଉଠି ସ୍ତ୍ରୀ ସ୍ୱାମୀକି କୋଉଠି ମାରୁଛି?
ସବୁ ଜାଗାରେ ସ୍ତ୍ରୀ ଲୋକ ବାଡ଼ଉଛନ୍ତି ସ୍ୱାମୀ।
ସ୍ତ୍ରୀ ମାରୁଛି।
ଚାଲନ୍ତୁ, ଦେଖେଇଦେବି।
ହଁ।
ଆସନ୍ତୁ, ଝାଡୁ ଯୋଉ ମାଡ଼ ଆପଣ ସମ୍ଭାଳି ପାରିବେନି।
ସ୍ତ୍ରୀକି ମାରୁଛି।
ଏଗୁଡ଼ାକ ଯୋଉ ସ୍ୱାମୀ ସ୍ତ୍ରୀ ହୁଆ ହଉଛନ୍ତି, ସେଗୁଡ଼ା କେହି ହୁଅନି। ମୋ ମତ, ପଦାରେ ସ୍ୱାମୀ ସ୍ତ୍ରୀ ଯୋଉ ବାଡ଼ିଆ ବାଡ଼ି ତମ ହଉଛି, ସେଗୁଡ଼ା ବନ୍ଦ କର। ଯାହା ହଉଛ ଘରେ କବାଟ ଦେଇକି ହୁଅ, ସବୁ ଶାନ୍ତି ଆସିଯିବ।
ନା, ମୁଁ ରିସର୍ଚ୍ଚ କରିଛି ନା, ପୁରା ଏ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ରିସର୍ଚ୍ଚ କରିଛି। ଆଉ ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଛି ଯେ ଏଇ ଯେଉଁ ଘଇତା ମାଇକିନା ଯେଉଁ ଏତେ ପରିମାଣରେ ମାଡ଼ମରା ହେଉଛନ୍ତି, ଝଗଡ଼ା ଲାଗୁଛନ୍ତି, ଏହାର ମୁଖ୍ୟ କାରଣ ହେଲା ବିଏମ୍ସିର ସଫେଇ ଗାଡ଼ି।
ମାନେ ଆପଣ ସାର୍ କହୁଛନ୍ତି ଏଇ ଯେଉଁ ବିଏମ୍ସି ସଫେଇ ଗାଡ଼ି ସକାଳେ ଆସିକି ବୁଲୁଛି, ସେ ଏଥିପାଇଁ ଦାୟୀ? କିନ୍ତୁ କେମିତି?
ସେ କ'ଣ ହେଉଛି, ଡେଲି ତମେ ଶୋଇକି ଉଠ କି ନ ଉଠ, ସକାଳୁ ବିଏମ୍ସି ସଫେଇ ଗାଡ଼ି ଆସିକି ତା ଆଲାରାମଟା ବଜେଇଦେବ। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ସାରା ସହରେ ଏବେ ମୋରି ଚର୍ଚ୍ଚା। ଶୁଣିଥିବ ମ, ଚର୍ଚ୍ଚା ତ ତାର ହେଉଛି, କିନ୍ତୁ ବାଡ଼ା ମରା ହେଇକି ମରୁଛନ୍ତି ଘଇତା ମାଇକିନା। କ'ଣ ହେଉଛି, ଇଏ ଆସିକି ରିଙ୍ଗଟୋନ୍ଟା ବଜେଇ ଦେଲା ପରେ ଘଇତା ମାଇକିନାକୁ ଠେଲୁଛି, ଆରେ ଯାଉନୁ ଟିକେ ଅଳିଆଟା ଦେଇ ଦେଇକି ଆସିବୁ। ଇଆଡ଼େ ମାଇକିନା ଘଇତାକୁ ଠେଲୁଛି କି ଯାଉନୁ ତମେ ଟିକେ ଦେଇ ଦେଇକି ପଳେଇ ଆସିବ। ତ ଏଇ ଯେଉଁ ଟୁ ଟାକର ହେଇକି ଦୁଇ ଜଣ ଭିତରେ ଝଗଡ଼ାଟା ଆରମ୍ଭ ହେଉଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଯଦି ଝଗଡ଼ାଟା ଆରମ୍ଭ ହେଲା, ତାହେଲେ ଜାଣିପାରୁଥିବ ଦିନ ତମାମ କେମିତି ଯିବ। ଆଉ ଏଇଟା ପୁରା ଭୁବନେଶ୍ୱରବାସୀଙ୍କ ସମସ୍ୟା। ଯିଏ ହୃଦୟଙ୍ଗମ କରିଥିବ ସେ ଜାଣିଥିବ।
ହଁ, କହିଛନ୍ତି ଆମେ 3 ଦିନ ପରେ କଂଗ୍ରେସ ଦଳ ତରଫରୁ ବାଧ୍ୟ ହେଇକି ବିଚ୍ ରାସ୍ତାରେ ଆନ୍ଦୋଳନ କରିବୁ।
ନେତାଙ୍କ ଭଳିଆ ଅଧା କାମ କରନ୍ତୁନି। ସବସ୍କ୍ରାଇବ୍ ସହିତ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ।